କେନ୍ଦ୍ରାପଡ଼ାରେ ଜଣେ ମହିଳା ସିପାହୀ ବିନା କାରଣରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣାକୁ ମାଲକାନଗିରି ସାମ୍ବାଦିକ ସଂଘ ବିରୋଧ କରିବା ସହ ଏହାକୁ ତୀବ୍ର ନିନ୍ଦା କରିଛି। ତେଣୁ ଏହି ଘଟଣା ଉପରେ ଦୃଷ୍ଟି ଦେଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଏଡିଏମ୍ଙ୍କୁ ଏକ ଦାବିପତ୍ର ଦିଆଯାଇଛି ଏବଂ ଭବିଷ୍ୟତରେ ଯେପରି ଏମିତି ଭୁଲ ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଇଛି।
ଓଡ଼ିଶାରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ପୋଲିସର ଆକ୍ରମଣ ଆଜି ଆମ ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ବିସ୍ମିତ କରିଛି। ଏଇ 4-5 ଦିନ ତଳେ କେନ୍ଦ୍ରାପଡ଼ାରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଜଣେ ଲେଡି କନେଷ୍ଟବଳ ସର୍ବସାଧାରଣଙ୍କ ଉପସ୍ଥିତିରେ ତାଙ୍କୁ ମାଡ଼ ମାରିଛନ୍ତି, ତାର ଆମେ ବିରୋଧ କରୁଛୁ। ଗୋପରା ଜଣେ ପୋଲିସ ଅଧିକାରୀ ଗୁଳି କରି ଜଣେ ସାମ୍ବାଦିକକୁ ମାରିଦେବାକୁ ଧମକ ଦେଇଛନ୍ତି, ତା ପାଇଁ ବି ପ୍ରତିବାଦ କରାହେଇଛି। ଫୁଲବାଣୀରେ ଜଣେ ଲେଡି ଆର୍ଆଇ ସେ ମୋବାଇଲ ଜଣେ ସାମ୍ବାଦିକ ଛଡ଼େଇ ନେଇଛନ୍ତି। ଏହିପରି ଚତୁର୍ଥ ସ୍ତମ୍ଭ ଉପରେ ସବୁବେଳେ ଆକ୍ରମଣ ହେଉଛି। ଆଜି ସାରା ରାଜ୍ୟରେ ସମସ୍ତ ଗଣପ୍ରତିନିଧିମାନେ, ବିଭିନ୍ନ ସଂଗଠନର ଗଣପ୍ରତିନିଧି, ଆମର ଯେଉଁ ସଂଗଠନ ଅଛି, ସମସ୍ତେ ଏହାକୁ ପ୍ରତିବାଦ କରିଛନ୍ତି। ଆଜି ଆମେ ମାଲକାନଗିରି ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ, ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ମାଲକାନଗିରି ଏବଂ ୟୁଜିଏ ମାଲକାନଗିରି ଜର୍ଣ୍ଣାଲିଷ୍ଟ ଆସୋସିଏସନ ମିଳିତ ଭାବେ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ପୋଲିସ ଅତ୍ୟାଚାରକୁ ଯେଉଁ ବର୍ତ୍ତମାନ ସେ ଯଦି କଣ୍ଟ୍ରୋଲ ନ କରିବେ, ଆଗାମୀ ଦିନରେ ସାରା ରାଜ୍ୟରେ ଯେଉଁ ପ୍ରକାର ଆନ୍ଦୋଳନ କରାଯିବ, ସେଥିରେ ମାଲକାନଗିରି ଜିଲ୍ଲାର ସମସ୍ତ ଜନପ୍ରତିନିଧି, 150ରୁ ଯେଉଁ ଅଛନ୍ତି ଗଣମାଧ୍ୟମ ପ୍ରତିନିଧି, ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ଉପରେ ଜଣେ ମହିଳା କନେଷ୍ଟବଳର ଯେଉଁ ଅମାନୁଷିକ ଅତ୍ୟାଚାର, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ସମଗ୍ର ରାଜ୍ୟର ସାମ୍ବାଦିକମାନେ ନିନ୍ଦା କରୁଛନ୍ତି। ଆଉ ଆମ ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏହାକୁ ଘୋର ନିନ୍ଦା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଏକ ଏହାର ବିହିତ ପଦକ୍ଷେପ ନେବା ପାଇଁ ଆଜି ଏକ ସ୍ମାରକପତ୍ର ଦିଆଯାଇଛି।
ନିକଟରେ ଯେଉଁ କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ଯେଉଁ ପୋଲିସ କର୍ମଚାରୀ, ଜଣେ ଲେଡି ପୋଲିସ କର୍ମଚାରୀ ଗୋଡ଼େଇ ଗୋଡ଼େଇ ଯେଉଁ ବିଚ୍ ରାସ୍ତାରେ ମାରିଥିଲେ, ସାରା ରାଜ୍ୟ, ସାରା ଭାରତବର୍ଷରେ ତାହା ଚର୍ଚ୍ଚାର ବିଷୟ ହୋଇଛି। ଏମିତିକି ବହୁତ ସାମ୍ବାଦିକଙ୍କୁ ପୋଲିସ ନିର୍ମମ ଭାବେ ମାଡ଼ ମାରିଛି। ତେଣୁକରି ସାରା ରାଜ୍ୟରେ ଯେଉଁ ଆଜି ସାମ୍ବାଦିକମାନଙ୍କର ଆନ୍ଦୋଳନ ଯେଉଁ ଦେଖାଦେଇଛି, ତା ନିଶ୍ଚିତ ଭାବେ ଭବିଷ୍ୟତରେ ଏକ ବଡ଼ ଧରଣର ଆନ୍ଦୋଳନ ତେଜିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ସମ୍ବିଧାନ ଯେଉଁ ଆମକୁ ଅଧିକାର ଦେଇଛି, ଯେଉଁ ଚତୁର୍ଥ ସ୍ତମ୍ଭକୁ, ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, କହିବାର ଅଧିକାର, ତାକୁ ପୋଲିସ କେବେ ବି ବନ୍ଦ କରିପାରିବନି। ଯଦି ବନ୍ଦ କରିବ, ସାରା ରାଜ୍ୟରେ ପୋଲିସ ବିରୁଦ୍ଧରେ ସାମ୍ବାଦିକମାନେ ନିଶ୍ଚିତ ଭାବରେ କଲମ ଉଠାଇବେ ଏବଂ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ।